ପଦ ଛାଡ଼ିଦେଲା ଯେ ତାର ତଲରଟା।
ସ୍ତ୍ରୀମାନଙ୍କୁ ଗୋଟିଏ
ଜଗନ୍ନାଥ ମହାପ୍ରଭୁ କାଁ ହେଲା ଯେ ଲିଆ ଝିଟତେଲ ନେସନ୍ ଯେ?
ଜଗନ୍ନାଥ।
ତାର ତଲେ ଅଛେ ଦେଖ, ଜଗନ୍ନାଥ ମହାପ୍ରଭୁ ତ ଲିଆ ଝିଟି ଝିଟି ନେସନ୍।
ମରିଗଲା ପରେ ତ ଚାରି ଜଣ ଏଟା ବୁଝି କଥା ଶୁଣିଲା। ଆଉ କୁଆଡ଼େ ଲେଖିଛ?
ସେଦିନ ତାର 2 ନମ୍ବର ଧାଡ଼ିରେ।
ପ୍ରଭୁଙ୍କୁ ବାହାର ଗଲା ପରେ କାହିଁକି ଲିଆ ପଇସା ବିଛାଯାଏ ଜଗନ୍ନାଥ ମନ୍ଦିରରେ? ତ ହେଟା ତ ମୁଇଁ ଜାନି ଆଜ୍ଞା, କ୍ଷମା କରିବେ। ସବୁ କଥା ମୁଇଁ ଜାଣିଛି ବୋଲି ସେଟା ମାନେ ନେଇ। ତାପରେ ଆଜ୍ଞା ଆଉ ଗୋଟେ ଚିଠି ଲେଖିଛନ୍। 1 ନମ୍ବର ଏବଂ 2 ନମ୍ବର। ସର୍ବପ୍ରଥମେ ସର୍ପ କେମିତି ଜନ୍ମ ହେଲା? 2 ନମ୍ବରରେ ହିନ୍ଦୁ ଧର୍ମ ଅନୁସାରେ ଦେଢ଼ଶୁରକୁ ପାଟ ଦେଇ ଓଢ଼ଣୀ ଦିଅନ୍ତି, ଓଢ଼ଣା ଦିଅନ୍ତି। ବୋଲେ କଲି ଯୁଗରେ ଦେଢ଼ ଶ୍ୱଶୁର ମାନେ ଭାଇବା ମାନେ କାହିଁକି ମାନନ୍ତି? ଆଉ କିଏ ସର୍ବପ୍ରଥମେ ଦେଢ଼ ଶ୍ୱଶୁର ମାନ୍ୟ କରେ? ଏବଂ ଏ ବିଶ୍ୱ ବ୍ରହ୍ମାଣ୍ଡରେ ସର୍ପ ସାପ, ସାପଟା ସର୍ବପ୍ରଥମେ କେବେ ଜନ୍ମ ହେଲା? ବୁଝିକରି ଏ ସମ୍ବନ୍ଧରେ କହିଲେ।
ତାର ବୁଆ କିଏ ଥିଲା କହବ? ତାର ମା କିଏ ଥିଲା କହବ? କେନ୍ତା କରି ହେଲା କହବ? ସବୁ ଜୀବ ଯେ ଗୋଟେ ଜୀବ, ହେଲେ ସାପ ଦୁଇଟା ଜୀବ ହେଲା।
ପଶୁ ଜାତି ଅଲଗା, ମାନବ ଜାତି ଅଲଗା।
ହଁ, ଏଇଟା।
ଠିକ ଅଛି, ବୁଝିଗଲି। ତମେ ଯାହା ଜାଣିଛ ନାଇଁ ନାନୀ ନା।
ଏ ମା, ମୁଇଁ ଚାହା ଟିକେ ପିଉଛେ ପୁତା, ହେଁ।
ନାନୀ ନା, ଆରେ ଶୁଣ ଶୁଣ ସୁଜନ ଦେଇ ଆଗ ପୁରାଣର କଥା କର ହେ ଶ୍ରବଣ। ଆଗ କଶ୍ୟପ ଋଷି ବନିଲ ଏକ ଋଷି। ଆଗ ଦୁଇଟି ଭାରିଜା ଦେଇ ରହିଥିଲେ। ସେ ଋଷିଙ୍କର ନାମ ହେଉଛି କଶ୍ୟପ। ତ କଶ୍ୟପ ଋଷିଙ୍କର ଆଠଟା ଧର୍ମପତ୍ନୀ। ଆଠଟା ଧର୍ମପତ୍ନୀ ଭିତରୁ ଦୁଇଟା ତାଙ୍କର ପ୍ରିୟ ପାଟରାଣୀ। ତାଙ୍କର ନାମ ହେଉଛି, ଗୋଟେଙ୍କର ନାମ ହେଉଛି କଦ୍ରୁ ଏବଂ ଗୋଟେଙ୍କର ନାମ ହେଉଛି ବିନୀତା। ତ ଦିନେ କଦ୍ରୁ ଏବଂ ବିନୀତା ସେମାନେ ନିଜେ ନିଜେ ଚିଢ଼ାଚିଢ଼ି ହେଲେ। କାହିଁକି? ମହର୍ଷି କଶ୍ୟପ ମତେ ଅଧିକ ଭଲ ପାଏସନ୍ ନା ମତେ ଅଧିକ ଭଲ ପାଏସନ୍? ବୋଇଲେ ଯଦି ଗୋଟେ ଘରେ ଯଦି ଦୁଇଟା ସ୍ତ୍ରୀ ଖଟିବେ ବୋଇଲେ ଟିକେ ଅହଙ୍କାର ଗର୍ବ ହେସି କି ନାଇଁ?
ଏ ମା, ନିଜର ବହେନ ବହେନ ଯଦି ଗୋଟେ ଘରେ ଖଟୁଛନ୍ ବେଲେ କେନ୍ତା?
ତ ସେଇ ସମୟରେ ମହର୍ଷି କଶ୍ୟପ ତାଙ୍କର ଦୁଇଟା ପତ୍ନୀକୁ ଡାକିକି କହିଲେ, ଆଜି ତୁମେ ଯାହା ବର ମାଗୁଛ ମତେ ମାଗ। ହଁ। ତ କଦ୍ରୁ କାଣା ଜାଣିଛ?
କାଣା କହିଲେ?
ଆଗୋ କଦ୍ରୁ ବୋଲେ ମହର୍ଷି, ଆଗୋ 100 ପୁତ୍ର ଜନ୍ମ ଦେବି, ଦିଅ ହେ ଆଶୀର୍ବାଦ।
ଦିଅ ଯେ ପ୍ରଭୁ, ହଁ। ମୋର ଗର୍ଭରେ 100ଟା ପୁତ୍ର ଜନ୍ମ କରିବେ। ଆଉ ସୁଖ ଆନନ୍ଦରେ ମୁଇଁ ରହିବି। ହଁ, ହଁ। ତାପରେ ମହା ଋଷି କଶ୍ୟପ ଆଶୀର୍ବାଦ କଲେ। ତାପରେ ବିନୀତାକୁ କହିଲେ ଯେ ତୁମେ ବି ବର ମାଗ ବୋଇଲେ। ତ କଦ୍ରୁ ତ 100ଟା ପୁତ୍ରର ବର ମାଗିছে ପ୍ରଭୁ, ମତେ 100 ପୁତ୍ର ଜନ୍ମ ନେ। ହଁ। ମତେ ଏନ୍ତା ଆଶୀର୍ବାଦ କର ଯେ ତାର 100 ପୁତ୍ରଟା ଜନ୍ମ ହେଲେ ମୋର ଦୁଇଟା ପୁତ୍ର ଜନ୍ମ ହେଲେ। କିନ୍ତୁ ତାର 100 ପୁତ୍ରର ବରାବର ମୋର ଦୁଇଟା ପୁତ୍ର ଜନ୍ମ ହେବେ ଭାଇ। ହଁ। ତ ବିନୀତାକୁ ମଧ୍ୟ ଆଶୀର୍ବାଦ କଲେ।
ତଥାସ୍ତୁ।
ତ ସେ କଦ୍ରୁ କାଣା 100ଟା ପୁତ୍ର ଜନ୍ମ କରିବା କାଣା କଲା? ହଁ। ଆଗୋ 100 ଗୁମୁଟି ଦେଖ ଅଣ୍ଡା ଦିଏ ସେ। କିଛି ଦିନ ଧରି ଦେଖ। ତ ଋଷିଙ୍କର ଆଶୀର୍ବାଦରୁ କଦ୍ରୁ 100ଟା ଅଣ୍ଡା ଦେଲେ ଏବଂ ବିନୀତା ଦୁଇଟା ଅଣ୍ଡା ଦେଲେ। ତ 100ଟା ଅଣ୍ଡାକେ ଯେତେବେଳେ ଫୋଡ଼ି ଦେଇଛନ୍ କଦ୍ରୁ, ତାଙ୍କର 100ଟା ଅଣ୍ଡାରୁ 100ଟା ସର୍ପ ଜନ୍ମ ହେଲା। ସର୍ବପ୍ରଥମେ ସର୍ପ ଜନ୍ମ କରିଛନ୍ତି। ତ କଦ୍ରୁର 100ଟା ଅଣ୍ଡା। ଆଜ୍ଞା, ଦୁଃଖ ଦେଇ ସୁଖ ପ୍ରାପ୍ତ ହବ ଆନନ୍ଦ ଏକବାର। ଶ୍ରୀ ମା ଜଗତଜନନୀ ଦୁର୍ଗତିନାଶିନୀ ମା ଦୁର୍ଗା ତାଙ୍କର ସପରିବାରକୁ ଛତ୍ର ଆଡ଼ିକ ରଖିଥାନ୍ତୁ, ବୋଲ ଆନନ୍ଦ ଏକବାର। ତ 100ଟା ଯେତେବେଳେ ନାଗ ସାପ ଜନ୍ମ ହେଇଛନ୍, ଇଆଡ଼େ ବିନୀତାର ଦୁଇଟା ଅଣ୍ଡା ସେ ପର୍ଯ୍ୟନ୍ତ ନେଇ ଫୋଡ଼ିଥାଏ। ତ ବିନୀତାଙ୍କୁ ଚିନ୍ତା ହେଇଗଲା, ମୋର ତାର ଗର୍ଭରୁ 100ଟା ଅଣ୍ଡାରୁ 100ଟା ପୁଅ ଜନ୍ମ ହେଇସାରିଲେ, ହେଲେ ମୋର ଦୁଇଟା ଅଣ୍ଡାରୁ କେବେ ଦୁଇଟା ପୁତ୍ର ଜନ୍ମ ହେବେ? ଟିକେ ବିନୀତା ଦେଖବା ଲାଗି ଗଲେ ଆଉ ଗୋଟେ ଅଣ୍ଡାକେ ଫୋଡ଼ିଦେଲେ। ତାଙ୍କର ଗୋଟେ ଅଣ୍ଡାର ଅଧା ଗଳା ଶରୀର ପୁଅଟିଏ ଜନ୍ମ ହେଲା। ଆଉ ସେ ଅଧା ଗଳା ଶରୀର ପୁଅ ମାକେ କହିଲା ଯେ ମା, ତୁଇ ତ ହଡ଼ବଡ଼ ହେଇକରି ଅଣ୍ଡାକେ ଫୋଡ଼ିଦେଲୁ, ମୋର ଶରୀରଟା ଅଧା ଗଳା ହେଇଗଲା, ମୁଇଁ ଆଉ ଏ ସୃଷ୍ଟିରେ ଆସି ନାଇଁ ପାରି, ଦୁନିଆରେ ଆସି ନାଇଁ ପାରି। ବଡ଼ା ତତେ ଗୋଟେ କଥାଟେ କହୁଛେ। ହଁ। ଆଉ ଗୋଟେ ଅଣ୍ଡା କେନ୍ତା ହଡ଼ବଡ଼ି କରି ଦେଖ। ସେ ହଁ, ତ ସେଇ ଯଦି ଜନ୍ମ ହେବା, ମୁଇଁ ତତେ ମୁକ୍ତି ପଥ ଦେଖାବା। ତ ବିନୀତା ଯେତେବେଳେ ଅଣ୍ଡାକେ ଫୋଡ଼ିଛି, ହଁ। ଆଉ ତାଙ୍କ ଅଣ୍ଡାରେ ଆଉ ଗୋଟେ ପୁଅ ଜନ୍ମ ହେଲା। ତାଙ୍କର ନାମ ହଉଛି ଗରୁଡ଼। ଗରୁଡ଼। କଦ୍ରୁଙ୍କର ଅଣ୍ଡାରୁ 100ଟା ସର୍ପ ଜନ୍ମ ହେଲେ, ହଁ। ବିନୀତାଙ୍କର ଅଣ୍ଡାରୁ ଗୋଟେ ଗରୁଡ଼ ଜନ୍ମ ହେଲେ। ତ ଦିନେ ବିନୀତା ଏବଂ କଦ୍ରୁ ବାଜି ଲଗାଇଲେ। ତାଙ୍କର ଘରେ ଗୋଟେ ଧଳା ଘୋଡ଼ାଟେ ଥାଏ। ହଁ, ହଁ। ତ ଦୁଇଟା ରାଣୀ ଦେଖିଛନ୍ ଧଳା ଘୋଡ଼ା ବୋଲେ। ତ କଦ୍ରୁ କାଣା କଲା, ତାର 100ଟା ପିଲାକେ କହିଦେଲା ଯେ ଇ ଧଳା ଘୋଡ଼ାର ଲେଞ୍ଜରେ ଯାଇକି ତମେ 100ଟା ସାନ ଗୁଡ଼େଇ ହେଇକି ରହିଥାଅ।
ହଁ, ହଁ। ଦେଖି ନାଇଁ ପାରବାର, ଏନ୍ତି ଗୁଡ଼େଇ
ଇଏ ଜାଣି ନାଇଁ ପାରବେ ଯେ ସେ ଅଶ୍ୱର ତାର ଲାଞ୍ଜରେ ନାଗ ସାପ ଅଛି। ମୁଇଁ ଆଜି ବିନୀତା ସାଙ୍ଗେ ବାଜି ଲଗାବି ବୋଇଲେ। ହଁ, ହଁ। ତ ବିନୀତା ଏବଂ କଦ୍ରୁ ଦିନେ ବାଜି ଲଗାଇଲେ। କଦ୍ରୁ ବୋଇଲା, ମୋ ବାପା ଦେଖ କାଁ କାନ୍ଦୁଛନ୍ତି। ତ କଦ୍ରୁ କାଇଁ ବୋଇଲା ଜାଣିଛ?
କାଣା କହିଲେ ଗୋ?
ଇ ଆମର ଘରେ ଯେନ୍ ଧଳା ଘୋଡ଼ା ଅଛି, ପ୍ରକୃତରେ ଇ ଘୋଡ଼ାଟା ଧଳା ନା ତା ଦେହରେ କିଛି ନା କିଛି କଲର ଅଛି?
ହଁ, ହଁ। ହଏ ଗୋ।
ଏ କଦ୍ରୁ, ହେ ଘୋଡ଼ା ଦେଖି ପାରୁଛୁ?
ହଁ।
ହେ କେନ୍ତା ଦିଶୁଛି କହିଦେ।
ଧଳା।
ତ କାରେ ବେଡ଼ି।
ତ ଜାଣିଥିଲା ବିନୀତା ଯେ ଆମ ଘରେ ଧଳା ଘୋଡ଼ା ଅଛି।
ହଏ ଗୋ।
ଧଳା ଘୋଡ଼ା ଅଛି ବୋଇଲା।
ମାନେ ସେଟା ସତ।
ଯଦି ପ୍ରକୃତି ଯଦି ତୁଇ ସତ୍ୟ କଥା କହିବୁ, ହଁ, ତେବେ ମୁଁ ତତେ ମୁକ୍ତି ଦେବି।
ହଏ ଗୋ।
ବୋଇଲେ ମୁଇଁ ତୋର ଦାସୀ ହେବି।
ହଁ, ଆଉ ଯଦି ତୋର କଥା ଯଦି ଅସତ୍ୟ ହେଲା, ବୋଇଲେ ତୁଇ ମୋର ଦାସୀ ହେବୁ।
ହଏ ଗୋ।
ତ ବିନୀତା ଧଳା ଘୋଡ଼ା ବୋଲିକରି କହିଦେଇଥିଲା।
ହଁ, ହଁ।
ତ ଦେଖିଦେଲା ଯେ କଦ୍ରୁଙ୍କର 100ଟା ପୁଅ ଯାଇକରି ତାର ଲାଞ୍ଜରେ ଗୁଡ଼େଇ ହେଇଛନ୍।
ହଏ ଗୋ।
ଚାଲ ଦେଖି, ଚାଲ। ଏ ଘୋଡ଼ା ଦେଖିଛୁ।
ଯେତେବେଳେ ଦେଖିଦେଲେ ଦୁଇଟା ରାଣୀ, ତ ତୋର କଥା ଅସତ୍ୟ ହେଲା ବୋଲେ ତାକେ ସେଦିନ ଦାସୀ ପଣରେ ଖଟଉଥିଲା।
ହଁ। ହଏ ଗୋ।
କିଏ? କଦ୍ରୁ ଖଟଉଥିଲା ବିନୀତା।
ହଁ, ହଁ।
ତ ବିନୀତାଙ୍କର ପୁଅ ଗରୁଡ଼ ଦିନେ ପଚାରିଲା, ମା, ମୋର ବାପା କଶ୍ୟପ, ସେ 100ଟା ପୁଅର ବାପା ବି କଶ୍ୟପ।
କଶ୍ୟପ।
ତମେ ବି ପାଟରାଣୀ ଆଉ ସେ କଦ୍ରୁ ମା ବି ସେ ବି ପାଟରାଣୀ।
ହଁ, ହଁ।
ମୁଇଁ ସେଇ ପାଟରାଣୀ ହେଇକରି ଖଟୁଛି ଆର୍ ମୋର ମା ତମେ କେନ୍ତା ତାର ଦାସୀ ହେଇକରି ଖଟୁଛ?
ହଏ ଗୋ।
ତ ଏଇ କଥାରେ ଗୋଟେ ରହସ୍ୟ ଅଛି, ମୁଇଁ ବାଜି ହାରି ଯାଇଛେ ଭାଇ।
ହଁ।
ତ ଗରୁଡ଼ ତାଙ୍କର ମାକେ ମୁକ୍ତି କରିବା ପାଇଁ କଦ୍ରୁଙ୍କର ପାଖରେ ଗଲେ।
ହଏ।
ଆଉ କଦ୍ରୁଙ୍କୁ ପଚାରିଲେ ଯେ ମୁଇଁ ତମକୁ କାଣା ଆଣିକରି ଦେବି ଯେ ମୋର ମାକେ ତମେ ମୁକ୍ତି କର ଭାଇ।
ହଁ, ହଁ।
ତ କଦ୍ରୁ କାଣା ଜାଣିଛ? ଆଗୋ ସ୍ୱର୍ଗପୁରେ ଇନ୍ଦ୍ର ଦେଖ।
ଦେବତାମାନେ ଅମୃତ ଖାଏସନ୍। ହଁ। ସେ ଅମୃତ ଯଦି ମତେ ଆଣିକରି ଦେବୁ, ହଁ। ତୋର ମାକେ ମୁଇଁ ଦାସୀପଣରୁ ମୁକ୍ତି କରିଦେବି।
ହଇ, ହଇ।
ତ ଗରୁଡ଼ ଗୋଟେ ମହାଜ୍ଞାନୀ, ଜ୍ଞାନବନ୍ତ, ବୁଦ୍ଧିବନ୍ତ, ତେଜବନ୍ତ, ସୌନ୍ଦର୍ଯ୍ୟ ସବୁ ଗୁଣ ତାଙ୍କର ଥିଲା ଗରୁଡ଼। ତ ସ୍ୱର୍ଗପୁରକେ ଆକ୍ରମଣ କଲେ ଗରୁଡ଼ ଦେବ। ହଁ। ଅମୃତ ଆଣିବା ପାଇଁ।
ହଇ।
ତ ବଳେ ବଳେ କୌଶଳେ ଯେତେବେଳେ ଇନ୍ଦ୍ରର ସଭାରୁ ଅମୃତ ଛଣେଇ ଆଣିଛନ୍, ଯୁଦ୍ଧ କରି କରି, ହଇ।
ହଁ, ହଁ।
ତ ଗୋଟେ ଜାଗାରେ ସେ ଅମୃତ ରଖିଲେ। ହଁ। ଆଉ ତାଙ୍କର ମାକେ ଆସିଲେ ଆଉ କଦ୍ରୁଙ୍କୁ କହିଲେ ଯେ ତମର ଲାଗି ମୁଇଁ ଅମୃତ ଆଣି ଦେଇଛେ, ମୋର ମାକେ ତମେ ଦାସୀପଣରୁ ମୁକ୍ତି କରିଦିଅ। ତ ଇ କଥା ଶୁଣିକରି ସ୍ୱର୍ଗର ଇନ୍ଦ୍ର କ୍ରୋଧ ହେଇଗଲା।
ହଁ, ହଁ।
ଅମୃତ ଯଦି ସର୍ପମାନେ ଖାଇଦେବେ, ସାରା ଜୀବନ ପର୍ଯ୍ୟନ୍ତ ସେମାନେ ଅମର ହେଇଯିବେ ବୋଇଲେ। ଆଉ ଯେତେବେଳେ ସେ ଆସିକି ସେ ଅମୃତକେ ଛିଡ଼େଇ ଦେଇଛନ୍, ହଁ। ତ ଇଆଡ଼େ ସବୁ ସର୍ପମାନେ ଧାଇଁ ଆସିଲେ ଅମୃତ ଖାଇବା ପାଇଁ।
କାଇଁ ହେଲା?
ଯେତେବେଳେ ଇନ୍ଦ୍ର ଦେବତା ଛଡ଼େଇ ନେଇଗଲେ, ହଁ। ସେ ଅମୃତର ଗୋଟେ ବୁନ୍ଦା ପଡ଼ିଯାଇଛି ତଲେ।
ହଁ, ହଁ।
ଯଦି ଝାଡ଼ରେ ଯଦି ଅମୃତ ପଡ଼ିଯିବା, ସେ ଝାଡ଼ ତ ଅମର ବର ପାଇଯିବ।
ହଁ।
ତ ଯେତେବେଳେ ସର୍ପମାନେ ଖାଇବା ଲାଗି ରଗି ରଗି ଆସିଛନ୍, ଏଟା ଝାଡ଼ ହଁ, ଯେତେବେଳେ ସର୍ପମାନେ ଯେତେବେଳେ ମାର ଲାଗି ବୋଲି ଆସିଛନ୍, ତାଙ୍କ ଝାଡ଼ ତାଙ୍କ ଜିଭଟା ଲାଗିଗଲା।
ହଁ, ହଁ। ଲାଗିଗଲା।
ତାଙ୍କର ଜିଭ ଦୁଇ ଭାଗରେ ବିଭକ୍ତ
ଚିରି ହେଇଗଲା।
ଅମୃତ ଖାଇବେ ବୋଲି ଯେତେବେଳେ ଧାଉଁଛନ୍, ହଁ। ତାଙ୍କର ଜିଭଟା ଚିରି ହେଇଗଲା।
ହଁ, ହଁ।
ତେଣୁ କରି ସର୍ପମାନଙ୍କ ଦୁଇଟା ଜିଭ। ହଇ। ଆଉ ସର୍ପ କଦ୍ରୁଙ୍କର ସହିତ ଆମେ
ହଁ, ହଁ।
ଆଗୋ ଏହି ପରି ଜାଣ ପୁରାଣ ବିଧାନ। ଆଗୋ ଗରୁଡ଼ ପୁରାଣ କଥା କର ହେ ଶ୍ରବଣ। କମିଟି ଆଜ୍ଞାମାନେ ମନା କରିଛନ୍, ବାହାରେ ଯେତେ ଚିଠି ପତ୍ର ଅଛି ତାଙ୍କର ଆନ୍ସର ଦେବାର ନାଇଁ, ତମର ସବୁ ପ୍ରୋଗ୍ରାମ କର ବୋଲି।
ହଁ।
ତ ଇହାଦେ ଆଉ କିଛି କଥା ନାଇଁ କରୁ।
ହଇ ଗୋ।
ତ ଏଇ ବୋଲି ତାର ସାଙ୍ଗେ ସାଙ୍ଗେ ମଝି ମଝିରେ ସମ୍ବଲପୁରୀ ଗୀତ ଗୋଟେ ଗୋଟେ ଗାଇବା।
ହଁ। ହଇ ଗୋ।
ଆଉ ମହାରାଜ ଗାଇକରି ଶୁଣାମା। ତାପରେ ଫେର୍ ଥରେ ଆମେ ଶାସ୍ତ୍ର କଥା ଆଲୋଚନା କର୍ମା।
କର୍ମା।
ନାନୀଲା ହେ ମହାରାଜ।
ହଇ, ହଇ।
ଖାଇଦେମି ହେତେ ଜାଣୁଥିବ।
ଏ ମହାରାଜ ଦେଖିବ। କାଣା? ଅଂଶ ବେଲେ କପାସ ପିଇବ।
ସତେ କି କପାସ?
ଆଠ ମାର ମାରିଛ ବେଲେ ପୁରା ଖର ଖରା।
ଆରେ ଦୁଇ ଦିନିଆ ପ୍ରୀତି କରି ମୋର୍ ହାତ ନାଇଁ ଛାଡ଼ି ଦେବୁ। ଆରେ ଖାଇଦେମି ହେତେ ଜାଣୁଥିବ।
ए, गुलशन गई, गई होठों की लाली। भूल गई, गुलशन गई, गई होठों की लाली।
आजा मेरे गाड़ी में बैठ जा, तुझे बीड़ी सुताऊंगा, बनाऊंगा मेरा घरवाली। हमके दिल के साजरा को सुनिए।
मेरी किस्मत में तू नहीं, मेरी किस्मत में तू नहीं, शायद तेरी इंतजार क्यों करता हूँ?
क्यों करता हूँ यार?
अरे मैं तो तुझे कल भी प्यार करता था और आज भी प्यार करता हूँ।
आज भी प्यार करता हूँ यार।
ଆରେ ମୋରା ଖାଇଦେମି ହେତେ ଜାଣୁଥିବୁ।
ହଁ। ହେଲେ ସିନା ଆଗେ ସିନା ପଚାରିଥିଲେ କହମା।
ହଁ, ହଁ।
ଆଗେ ଆଉ କହମା। ହଇ। ତମେ ମତେ କାହିଁକି ଡାକିଥିଲ ସେ କଥା।
ଏ ମା। ହଁ। ଏ ବାବୁ।
ଆମେ ତ ଭଗବାନଙ୍କର ମନ୍ଦିର ସେବା କରିବା ପାଇଁ ଆସିଛୁ। ହଇ ଗୋ। ଭଗବାନ ତ ଆମର ଡାକି ନାଇଁ ଶୁଣିଲେ କାଁ?
ନାଇଁ ଶୁଣିଲେ ବୋଇଲେ ହେବା କି? ତମେ ଭଗବାନକେ ତ ଫୁଲ ପ୍ରସାଦ ଆନି ନେଇ ଦେଇନି।
ଏ ମହାଦେବଙ୍କର ମନ୍ଦିର ତୁମେ ଯିବ ବୋଇଲେ କାଣା ଫୁଲ ପ୍ରସାଦ ଖାଇସନ୍ ଭଗବାନ?
ହଇ।
ତମେ ଯାହା ଦିଅ କି ନାଇଁ ଦିଅ, ହଁ। ଭଗବାନଙ୍କର ମନ୍ଦିରରେ ଯେନ୍ 108 ବେଲପତ୍ର ଚଢ଼େଇଛ, ନିଶ୍ଚିତ ଭାବରେ ଭଗବାନ ଶୁଣିବେ।
ଏ ମାଟି ବାବା ଯାହା ଦେ କି ନାଇଁ ଦେ।
ବେଲପତ୍ର ମୁଇଁ ଆଣିଥିଲି ଭଗବାନ।
ହଇ ଗୋ, ତମେ ହେ ବାବାକେ ଡାଲ ପତ୍ର ଦେଲ ମାନେ ଯେ ବାବା ନାଇଁ ଶୁନଲେ।
ତାରପରେ ହଇ, ଭଗବାନଙ୍କର ଅତି ପ୍ରିୟ ଭୋଗ ହଉଛି ବେଲପତ୍ର।
ତ ହେନ୍ତା ହେ। ବୋଇଲେ ଗୋଟେ କଥାଟେ ଡାଉଟ ଲାଗୁଛି। ସତ୍ୟ, ତ୍ରେତୟା, ଦ୍ୱାପର, କଲି, ଚାରି ଯୁଗ ବ୍ରତ ପଡୁଛି ହଲି। ହେ ସତ୍ୟ ଯୁଗେ, ତ୍ରେତୟା ଯୁଗେ, ଦ୍ୱାପର ଯୁଗେ ଏବଂ କଲି ଯୁଗେ ସେ ବେଲପତ୍ରଟା ଥିଲା କି ନାଇଁ ଥାଇ? ଯଦି ବି ଥିଲା ବେଲେ କେନ୍ ଯୁଗେ ଜନ୍ମ ହେଲା, କେନ୍ ଜିନିଷରୁ ଜନ୍ମ ହେଲା, ବେଲପତ୍ର ବୋଲି କେନ୍ତା ନାଁ ପାଇଛେ, ବେଲପତ୍ର କେନ୍ତା ତିଆରି ହେଲା, ଆର୍ ସର୍ବପ୍ରଥମେ ବାବାକେ କିଏ ବେଲପତ୍ର ଚଢ଼େଇଥିଲେ ଯେ ବାବାର ଅତି ପ୍ରିୟ ହେଲା ବେଲପତ୍ର, ସେ କଥା ଟିକେ କହ ତ।
ବାବା ଯଦି ଦିଲକେ ପ୍ରିୟ ଜିନିଷକେ ଯଦି ମୁଇଁ ବୋଲେ କହିଲେ।
ହଁ,
ଏ ସେମି ପତର ବି ତ
ହଇ ଗୋ।
ତିଲ ତିଲ ବାଲି ବି ବୋଲେ ସେମି ପତର ଖାଇକିନା
ସେମି ପତର ନେଇକି କରି ଆର୍ ଗୋଟେ ଜିନିଷ ଥିଲେ ବଡ଼ ହେଇତା। ହେ ପଲସା ପତର ନେଇଥିଲେ ତ ବାବା ଆର୍ ଶୁଣିଥିଲା ତ ଗୋଲ।
ଯାହା ମୁଇଁ ଜେନେ ରସେ, ଫୁଲ ଦେଖିକରି ଭମରା ବସେ।
ହଇ ଗୋ।
ସେ ସେମି ପତ୍ରରେ ଭଗବାନ ପୂଜା ଖାଇବେ?
ହଁ। ବେଲ ପତ୍ର ଟିକେ କହୁଛ ନା, ସେମି ପତ୍ର।
ଆଚ୍ଛା, ବେଲ ପତ୍ରରେ କାଇଁ ହେଲା ଯେ ପୂଜା ଖାଇବେ ଜାଣିଛ?
କାଇଁ ହେଲା ଯେ?
ବେଲ ପତ୍ର ରହସ୍ୟ କଥା ଜାଣିଛ?
ନାଇଁ ଗୋ।
ବୁଝେଇ
ହଁ, ହଁ।
ହେ ଶୁଣ ଶୁଣ ରେ ମୋର ଗଣେ, ଏକ ପୁରାଣ ରୀତି। ଏକ ଦିନେ ଲକ୍ଷ୍ମୀ ବିଷ୍ଣୁକୁ ପଚାରିଲେ ସେ ବିଧି। କାହା ପୂଜା କର ନାଥ, କିଏ ସନ୍ତାନେ ଦାନ। କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ। ତ ଦିନେ ମା ଲକ୍ଷ୍ମୀ ଏବଂ ଗୋଳକ ବିହାରୀ ବିଷ୍ଣୁ, ମା ଲକ୍ଷ୍ମୀ ବିଷ୍ଣୁକୁ ପଚାରୁଛନ୍, ହେ ପ୍ରଭୁ ନାରାୟଣ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ କାହାର ପୂଜା କରିଲେ ମୁକ୍ତି ପାଇବି?
ହଁ, ହଁ।
ତ ବିଷ୍ଣୁ କାଇଁ ବୋଇଲେ?
କାଣା କହିଲେ?
ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଁଣ, ସେ ଯେ ଜଗତନାଥ। ଶିବ ପୂଜା କର ସଖୀ ଗୋ, ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମେ ପୂଜିବ ହର। ପ୍ରସନ୍ନ ହୋଇଲେ ସଖୀ ଗୋ, ସେ ଯେ ପାର୍ବତୀ ବର। ତ ବିଷ୍ଣୁ କହିଲେ, ମହାଦେବ ହଉଛନ୍ ଅକର୍ମଣ୍ୟ କର୍ମଦାୟକ।
ହଁ, ହଁ।
ମହାଦେବ ତମର ଦୁଃଖ କଷ୍ଟକୁ ନିଶ୍ଚିନ୍ତ ଭାବରେ ଶୁଣିବେ। ତମେ 108 ପଦ୍ମ ଧରିକି ଶିବଙ୍କର ସେବା କର। ହଁ, ହଁ। ତ ଲକ୍ଷ୍ମୀ କାଣା କଲେ?
କାଣା କଲେ?
ଆରେ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର। ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାରଣ। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା।
କରମି ବୋଲିକରି 108 ପଦ୍ମ ଫୁଲ ଧରିକି ଶିବଙ୍କର ମନ୍ଦିରକେ ଯାଉଛେ।
ପୂଜା କରି।
ତ ମହାଦେବ କୈଳାସ ପର୍ବତରୁ ଲକ୍ଷ୍ମୀଙ୍କୁ ଦେଖୁଛନ୍।
ହଁ।
ଆଉ
ଆମ ଗାଁକେ କଣ କରି ଯାଇଛନ୍ତି ଭକୁଆ ବନେଇ।
କହିଲେ ମା ସବୁ ଶାସ୍ତ୍ର କଥା କହୁଛି। କାଣା ଭକୁଆ ବନେଇছে?
କହେ ଗୋ, ଶିବ ଭଗବାନ ଲକ୍ଷ୍ମୀକେ ଦେଖୁଥିଲେ ବୋଲେ ଯେ କାହିଁ ଅଛେ କୈଳାସପୁର, କାହିଁ ଅଛେ ଲକ୍ଷ୍ମୀ ଘର। ଏ ଶିବ ଭଗବାନ କେମିତି ସିସି କ୍ୟାମେରା।
ସତ୍ୟ ଯୁଗେ କାଣା କ୍ୟାମେରା ଧରିଥିଲେ ଲକ୍ଷ୍ମୀ?
ଆର୍ କେନ୍ତା କରିছে ଦେଖିଲେ?
ମହାଦେବ ଦିବ୍ୟ ଦୃଷ୍ଟିରେ ଲକ୍ଷ୍ମୀଙ୍କୁ ଦେଖୁଛନ୍ ଆଉ ମନେ ମନେ ବିଚାର କରୁଛନ୍, ଲକ୍ଷ୍ମୀଙ୍କର ସ୍ୱାମୀ ତ ଜଗତର ନାଥ ଜଗନ୍ନାଥ, ଲକ୍ଷ୍ମୀ ତ ବିଷ୍ଣୁଙ୍କୁ ପୂଜା କରେ, ହେଲେ ଶିବଙ୍କର ପୂଜା କରିବେ ବୋଲି ତାଙ୍କର ଚିନ୍ତା ଇଚ୍ଛା ହେଲା। ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ? ଯଦି ବି ଲକ୍ଷ୍ମୀ ଶିବ ଭକ୍ତ ବୋଇଲେ ମୁଁ ଲକ୍ଷ୍ମୀକୁ ଟିକେ ପରୀକ୍ଷା କରସି ବୋଇଲେ। ଆଉ କାଣା କଲେ? ଲକ୍ଷ୍ମୀଙ୍କର 108ଟା ପଦ୍ମ ଫୁଲରୁ ଦୁଇଟା ପଦ୍ମ ଫୁଲକେ ମହାଦେବ ଲୁଚେଇ ଦେଲେ। ତ ମହାଲକ୍ଷ୍ମୀ 106ଟା ପଦ୍ମ ଫୁଲ ଚଢ଼େଇ ଦେଲେ, 107 ଥର ଯେତେବେଳେ ଚଢ଼ାଇଲେ ଲକ୍ଷ୍ମୀଙ୍କର ଦୁଇଟା ପଦ୍ମ ଫୁଲ ଉଣାଇ ଦେଲେ। ତ ଲକ୍ଷ୍ମୀ କାଣା ଭାବିଲେ, ମୁଁ ତ ଗଣି ଗଣି କରି ସକାଳେ 108ଟା ପଦ୍ମ ଫୁଲ ଆଣିଥିଲି, ହେଲେ ମୋର ଦୁଇଟା ପଦ୍ମ ଫୁଲ ବି ତ ଉଣା ହେଇଗଲା। ଇହାଦେ ଯଦି ପଦ୍ମ ଫୁଲ ତୁଲବାକେ ଆଣିଦେବି ବୋଇଲେ ମୋର ପୂଜାଟା ଅସଫଳ ହେଇଯିବ। ତ ବିଷ୍ଣୁ ଭଗବାନ ଲକ୍ଷ୍ମୀଙ୍କୁ ଦିନେ କହିଲେ,
କାଣା?
କ୍ୟା କରବ, ଆଜି ଲାଗି ମୋବାଇଲ ବି ନାଇଁ ଧରି।
ଆରେ, ଲକ୍ଷ୍ମୀ ମୋବାଇଲ ଧରି। ତ ବିଷ୍ଣୁ କହିଥିଲେ ଲକ୍ଷ୍ମୀ, ମା ମାନଙ୍କର ଦୁଇଟା ସ୍ତନ ହଉଛି ପୁଅ ସଙ୍ଗେ ସମାନ। ତ ସେଇ କଥାକେ ଲକ୍ଷ୍ମୀ କଲେ। ଆଉ ଲକ୍ଷ୍ମୀ କାଣା କଲେ? ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ। ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ଶିବ ତୁମରେ ତୁଷ୍ଟ ମୋହି ହେଲେ।
କେତେଟା କେବୁଲ ରଖିଛ? କେବୁଲ କେତେଟା ରଖିଛ?
ଲକ୍ଷ୍ମୀ କାଣା ମର୍ଡର କରି ଯାଇଥିଲେ ଏନ୍ତା ଚକୁ ଚମକି ଧରି କରି। ଲକ୍ଷ୍ମୀ ତ ପୂଜା କରିବା ପାଇଁ ଯାଇଛନ୍।
ହଁ, ହଁ।
ତାଙ୍କର ହସ୍ତରେ ଯେ ନଖ ବଢ଼ି, ସେ ନଖରେ ଛିଡ଼େଇ କରି ତାଙ୍କର ବାମ ସ୍ତନକେ ଶିବଲିଙ୍ଗରେ ଚଢ଼େଇ ହଁ।
ଚଢ଼ାଲେ।
ବୋଲେ 106, 107ଟା। ଡାହାଣ ସ୍ତନ ଯଦି କାଟିଦେବି ବୋଲେ 108ଟା ଗୋଡ଼ ହେଇଯିବ। ତ ମହାଦେବ ସହି ନାଇଁ ପାରେ ଲକ୍ଷ୍ମୀଙ୍କ ଦୁଃଖ, ଆଉ ସେ ଜାଗାରେ ଆବିର୍ଭୂତ ହେଲେ ଆଉ ଲକ୍ଷ୍ମୀଙ୍କୁ ଆଶୀର୍ବାଦ କଲେ। ତମ ଠାରୁ ଆଉ ଶିବ ଭକ୍ତ ମୋର କିଏ ନାଇଁ ଲକ୍ଷ୍ମୀ, ଯେ ବାମ ସ୍ତନକେ ତମେ କାଟି କରି ଶିବଲିଙ୍ଗରେ ଚଢ଼େଇ, ଆଜି ମୁଁ ତମକୁ ଆଶୀର୍ବାଦ କରିଛି। ସେଇ ବାମ ସ୍ତନରୁ ଗୋଟେ ବେଲ ଗଛ ଜନ୍ମ ହେବା ଆଉ ସଦା ସର୍ବଦା ଶିବଙ୍କର ପୂଜାରେ ଲାଗିଥିବା। ଆଉ ଆଶୀର୍ବାଦ ଯେତେବେଳେ କରିଛି ଲକ୍ଷ୍ମୀଙ୍କର ବାମ ସ୍ତନରୁ ହିଁ ବେଲ ଗଛଟା ଜନ୍ମ ହେଲା। ଆଗ ଏହିପରି ବେଲ ଗଛର ଦେଖ ଜନ୍ମ ହେଲା।
साजन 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 तेरे साजन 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 तुझे दुल्हन सजाऊंगा।
ତୋର ମା ତ ତୋକେ ଟୁକେଲ ଜନ୍ମ କରିଥିଲା ରେ ଗାଡ଼ସୁଆ।
ये तेरी दुल्हन सजाऊंगी, तुझे अपना बनाऊंगी।
वादा किया वादा जो भी वादा किया वादा जो भी।
ତୋକେ କେଉଁ ଯାଉଛେ?
बोले रे मेरे बड़ैया।
ଏବେ ତୋର ନନୀକେ ଦେଖ, ଆର୍ ମନା କରେ।
ବସଲା ଯେନା।
ବୋଲେ 3 ମାସ କରୁଥିଲା, ଆଜ ବସଲା ଯେ ୟା, ହେଟା ବଡ଼ଟା କଥା।
ନାନୀଲା। ତ ଏଇଟା ହଉଛି ବେଲପତ୍ର ଜନ୍ମ।
ହଁ, ହଁ।
ତାପରେ ଗୋଟେ ଶାସ୍ତ୍ର ଗାୟମାନ ଗୋଟେ ସମ୍ବଲପୁରୀ।
ହଏ ଗୋ।
ଆଜ୍ଞା,
ହଁ, ହଁ।
ଆରେ ଇ ଜନମେ ନାଇଁ ହେଲୁ ମୋର ସାଥୀ ସାଙ୍ଗ ଜୁଡ଼ି। ଆରେ ଆର ଜନମେ ହେବୁ କି ନାହିଁ?
ଆର ଜନମେ ହେବାଟା ହେବି, ଲେକିନ୍ ମୁଇଁ ପିଲା ହେବି ଆର୍ ତମକେ ନନୀ ବନାମି ଆର୍ ତମକେ ଭଲ୍ ପାଏମି।
ତୁଇ ନା, ତୁଇ ନନୀ ହେବୁ, ମୁଇଁ ତୋର ଅଜା ହେମି। ଯେ ମତେ ବୁଢ଼ା ହେଲେ ଏନ୍ତି ଝାଡ଼ା।
ଏ ଅଜା, ତମେ ବୁଢ଼ା ହେଇଗଲ।
କି ମୁଇଁ ଅଲଗା ରୂପେ ଥିମି, ତୁଇ ବି ଅଲଗା ରୂପେ ଥିବୁ, ମତେ ଚିହ୍ନବୁ କି ନାଇଁ? ଆରେ ଇ ଜନମେ